Friends, welcome to Maths Premier. Friends, latest job notification, ତା ସହିତ higher secondary class, daily current ଆଫେୟାରର ସମସ୍ତ ପ୍ରକାର ଅପଡ଼େଟ୍ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସମସ୍ତ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। Friends, Odisha Subordinate Staff Selection Commission ତରଫରୁ ଆପଣଙ୍କ ନିକଟ ପାଇଁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଥିରେ କି ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ରହିଛି 984ଟି। ଯେଉଁଥିରେ କ୍ୟାଟାଗୋରୀ ଯଦି ଆପଣ ଦେଖିବେ, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ପୋଷ୍ଟର ନାଁ ଆପଣଙ୍କର କ'ଣ ନା ଭିଲେଜ ଏଗ୍ରିକଲଚର ୱାର୍କର, ଗ୍ରାମ୍ୟ କୃଷି କର୍ମଚାରୀ। ଆଗକୁ ମୋଡ଼ରେ ଯଦି ଆପ୍ଲିକେସନ୍ ମୋଡ଼ ଦେଖିବେ, ଇଏ OSSSC ତରଫରୁ, ତେଣୁ ଇଏ ଅନଲାଇନ୍ ଆସିବ। ୟାକୁ ଆପ୍ଲାଏ କରିପାରିବେ କିଏ ନା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କୁ ଯେକୌଣସି ଠାରେ ବି ପୋଷ୍ଟିଂ ମିଳିପାରେ। ବହୁତ ଶୀଘ୍ର ଏ ଭ୍ୟାକେନ୍ସି ଆସିବାକୁ ଯାଉଛି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବେ, ଆପଣ +2 ସାଇନ୍ସ ପାସ୍ କରିଥିବା ଦରକାର କିମ୍ବା +2 ଭୋକେସନାଲ୍ ଇନ୍ ଏଗ୍ରିକଲଚରରେ ମଧ୍ୟ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କର ସାଲାରୀ ରହୁଛି 25,500 ପର୍ ମନ୍ଥ। ଏଥିରେ ଆପଣଙ୍କର ପ୍ରୋସେସ୍ ସିଲାବସ୍ ଦେଖିବେ ଯଦି, ଆର୍ଥମେଟିକ୍ ଆପଣଙ୍କର ରହୁଛି 40 ମାର୍କ, ଇଂଲିଶ ରହୁଛି 40 ମାର୍କ, ଓଡ଼ିଆ ରହିବ 40 ମାର୍କ, ଜେନେରାଲ ଆୱାରନେସ୍ ଆପଣଙ୍କର ରହୁଛି 40 ମାର୍କ, ରିଜନିଂ ଆପଣଙ୍କର ରହୁଛି 20 ମାର୍କ, ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କର ରହୁଛି 20 ମାର୍କ। ଟୋଟାଲ୍ ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ। ଇଏ ରହିଲା ଆପଣଙ୍କର ସିଲାବସ୍। ମ୍ୟାଥମେଟିକ୍ସରେ ଆପଣଙ୍କର ଆସିବ ଆର୍ଥମେଟିକ୍, ଆଲଜେବ୍ରା, ଜେମୋଟ୍ରି ଏସବୁ ସିଲାବସ୍। ପେପର 1 ଜେନେରାଲ ସାଇନ୍ସରେ ଆପଣଙ୍କର physics, chemistry, biology, crop production, horticulture, agriculture, repair, maintenance of power driven farm machinery, ଇଏ ସବୁ 70 ମାର୍କ ଆପଣଙ୍କର ଆସିଯିବ। ଫ୍ରେଣ୍ଡସ୍, ଆଉ ଗୋଟେ ଭ୍ୟାକେନ୍ସି ଆପଣଙ୍କର ଆସିଛି Office of the Collector District Magistrate ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି କେଉଁଝରରୁ। ୟାର କ୍ୟାଟାଗୋରୀ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍। ଯଦି ପୋଷ୍ଟ ଦେଖିବେ, ହାଉସ୍ ଫାଦର କିମ୍ବା ମଦର, ଏ ବାଳାଶ୍ରମରେ ଆପଣଙ୍କର ନିଯୁକ୍ତି। ତା ସହିତ ପାରାମେଡ଼ିକାଲ ଷ୍ଟାଫ୍, କୁକ୍ ରୋଷେୟା, ହାଉସ୍ କିପର, ତା ସହିତ ନାଇଟ୍ ୱାଚମ୍ୟାନ୍, ଷ୍ଟୋର କିପର। ଇଏର ଯଦି ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ଦେଖିବେ, ଇଏ ଅଫଲାଇନ୍ରେ ହେଇପାରିବ କିମ୍ବା ଅନଲାଇନ୍ରେ ହେଇପାରିବ। ଏହାକୁ ଆପ୍ଲାଏ କେଉଁମାନେ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 13/4/2023 ପର୍ଯ୍ୟନ୍ତ। ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବେ, ଆପଣଙ୍କର ହାଉସ୍ ଫାଦର କିମ୍ବା ମଦର ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରହିଛି। କୁକ୍ ପାଇଁ ଆପଣଙ୍କର 8 ପାସ୍ ରହିଛି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ କମ୍ପ୍ୟୁଟର ରହିଛି, ହାଉସ୍ କିପର ପାଇଁ 8 ପାସ୍, ଅର୍ଥାତ୍ ଅଷ୍ଟମ ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ନାଇଟ୍ ୱାଚମ୍ୟାନ୍ ପାଇଁ ଆପଣଙ୍କର ରହିଛି ଅଷ୍ଟମ ପାସ୍, ଷ୍ଟୋର କିପର ପାଇଁ ଆପଣଙ୍କର ରହିଛି MBA, Master in Business Administration। ତା ସହିତ PO ପାଇଁ ଆପଣଙ୍କର ରହିଛି କ'ଣ ନା PG। ଯଦି ଏଜ୍ ଲିମିଟ୍ ଦେଖିବେ, ତାହେଲେ ମିନିମମ୍ ଏଜ୍ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ ହେଇଥିବା ଦରକାର 45 ବର୍ଷ ହେଇଥିବା ଦରକାର। ତା ସହିତ OBC ପିଲାମାନଙ୍କୁ 3 ବର୍ଷର ରିଲାକ୍ସେସନ୍, SC, ST, PWD ହ୍ୟାଣ୍ଡିକ୍ୟାପ୍ଟକୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନକୁ 5 ବର୍ଷ, PWD, SC, ST କ୍ୟାଣ୍ଡିଡେଟ୍ମାନଙ୍କୁ 15 ବର୍ଷର ରିଲାକ୍ସେସନ୍ ଦିଆଯାଉଛି। ଦେନ୍ ଆପଣଙ୍କର ଆଉ ଗୋଟେ ପୋଷ୍ଟ ଆସୁଛି ମିଶନ ଶକ୍ତି ତରଫରୁ, ଓଡ଼ିଶା ଲାଇଭଲିହୁଡ଼ ମିଶନ, ମିଶନ ଶକ୍ତି ତରଫରୁ। ଏହାର ଯଦି ଜବ୍ର ଟାଇପ୍ ଦେଖିବେ, ଇଏ ପରମାନେଣ୍ଟ, ଅର୍ଥାତ୍ ଚିରସ୍ଥାୟୀ। କ୍ୟାଟାଗୋରୀ ଯଦି ଦେଖିବେ, ଇଏ ମଧ୍ୟ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଯଦି ପୋଷ୍ଟ ଦେଖିବେ, ଆପଣଙ୍କର ଯେଉଁ ପ୍ରତି ଗାଁରେ CRP, CM, master book keeper, bank Mitra, in-charge, superintendent, ଏସବୁ ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି। ଆପଣଙ୍କୁ ଯଦି ଦେଖିବେ, ଆପ୍ଲିକେସନ୍ ଅଫଲାଇନ୍ ଥ୍ରୋରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଆଇଦର ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ହେଉ। ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କୁ ପୋଷ୍ଟିଂ ଓଡ଼ିଶା ପ୍ରତି ଗାଁରେ ମିଳିବ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 16/4/2023 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯଦି ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ତାହେଲେ ଆପଣଙ୍କର CRP ପାଇଁ ରହିଛି candidate must have pass 10th, ଅର୍ଥାତ୍ ଦଶମ ପାସ୍ କରିଥିବା ଦରକାର।
ଯଦି ମାଷ୍ଟର ବୁକ୍ କିପର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ 12th pass ହେଇଥିବା ଦରକାର, ଅର୍ଥାତ୍ ଆପଣ +2 ପାସ୍ କରିଥିବା ଦରକାର। ଯଦି ବ୍ୟାଙ୍କ ମିତ୍ର ପାଇଁ ଦେଖିବା, ତ ବ୍ୟାଙ୍କ ମିତ୍ର ପାଇଁ ଆପଣ 12th pass କରିଥିବା ଦରକାର। ତ ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ହେଇପାରିବ। ଅଦର OBC ପାଇଁ, SC ST ପାଇଁ ଯେମିତି ରିଲାକ୍ସେସନ୍ ରହିବା କଥା ଆପଣଙ୍କର ରହୁଛି। ତ ଇଏ ସବୁ କ୍ୟାରିୟର ମାର୍କିଂ ହେବ, ଅର୍ଥାତ୍ ଆପଣଙ୍କର 10th ଏବଂ +2ରେ ଯିଏ ଅଧିକା ମାର୍କ ରଖିଥିବ ତାଙ୍କୁ ହିଁ ସିଟ୍ଟି ବା ତାଙ୍କୁ ସେଇ ଚାକିରିଟି ଦେଇ ଦିଆଯିବ। ତ ଇଏ ଅଲରେଡ଼ି ଆରମ୍ଭ ହୋଇଯାଇଛି। ଯଦି ପୋଷ୍ଟ କଥା ଦେଖିବା, ଟୋଟାଲ୍ ଆପଣଙ୍କର ପୋଷ୍ଟ ରହୁଛି CRP ପାଇଁ 93ଟି, ମାଷ୍ଟର ବୁକ୍ କିପର ପାଇଁ ରହୁଛି 10ଟି, ବ୍ୟାଙ୍କ ମିତ୍ର ପାଇଁ ରହୁଛି 3ଟି ପୋଷ୍ଟ।